ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ଦେଖନ୍ତୁ ନୂଆପଡ଼ା ଜିଲ୍ଲା ଖବର। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ କାନ୍ଦେତରା ଗ୍ରାମର ଏକ ପାଳଗଦାରୁ କୋମନା ପୋଲିସ ଜବତ କରିଛି ଏକ ଅର୍ଦ୍ଧଦଗ୍ଧ ଶବ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକର କନ୍ଦେତରା ଗ୍ରାମରେ ଘଟିଯାଇଛି ଏକ ଲୋମଟାଙ୍କୁରା ଦୃଶ୍ୟ। ଏକ ପାଳଗଦାରୁ ଅର୍ଦ୍ଧଦଗ୍ଧ ଶବ ଉଦ୍ଧାର କରିଛି କୋମନା ପୋଲିସ। ଏହା ଏକ ହତ୍ୟାକାଣ୍ଡ ବୋଲି ସନ୍ଦେହ କରାଯାଉଛି। ସୂଚନା ଥାଉ କି, କାନ୍ଦେତରା ଗ୍ରାମର ନକୁଳ ଭୋଇ ଗତକାଲି ଏକ ବିବାହ ଭୋଜିରେ ଯୋଗଦେଇ ଘରକୁ ଫେରିଥିଲେ। ହେଲେ ରାତିରେ କିଭଳି ଭାବରେ ଏ ଘଟଣା ଘଟିଲା ସେ ସମ୍ପର୍କରେ ପରିବାର ଲୋକେ କିଛି ଜାଣିନଥିବା ପୋଲିସକୁ କହିଥିଲେ। ମୃତକ ନକୁଳଙ୍କର କୌଣସି ଶତ୍ରୁ ନଥିବା ମଧ୍ୟ କହିଛନ୍ତି ପରିବାର ଲୋକେ। ସେପଟେ ପୋଲିସକୁ ଘଟଣାସ୍ଥଳରେ କିଛି ପ୍ରମାଣ ମିଳିନାହିଁ। ନକୁଳ ଭୋଇଙ୍କ ମୃତ୍ୟୁ ହେଲା କିପରି ସନ୍ଦେହରେ ମୃତକଙ୍କ ପତ୍ନୀ ଓ ପୁଅକୁ ଥାନାରେ ଅଟକ ରଖି ପଚରାଉଚରା କରୁଛନ୍ତି କୋମନା ପୋଲିସ। ସନ୍ଧାନୀ କୁକୁର ଦ୍ୱାରା ପୋଲିସ ଘଟଣାସ୍ଥଳରେ ପ୍ରମାଣ ଖୋଜୁଛି। ନୂଆପଡ଼ା ଜିଲ୍ଲା କୋମନା ବ୍ଲକରୁ ଉପେନ୍ଦ୍ର ମଟାନୀଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।